ହାଏ, ହ୍ୟାଲୋ, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ। ସାଙ୍ଗମାନେ, ଦୁଇ ପାଳି ହେଲା ମୁଁ ଭିଡ଼ିଓ ପକେଇନି, କାହିଁକିନା ମୋର ଟିକେ ଗୋଟେ କାମ ଥିଲା। ଦେଖନ୍ତୁ, ଏବେ ବି ସକାଳୁ ଦେଖନ୍ତୁ ବର୍ଷା ବି ହେଇଯାଇଛି। ଏବେ ବି ମାନେ ପାଗ ବି ବହୁତ କୋହଲା ଅଛି। ଠିକ୍ ଅଛି, ଚାଲନ୍ତୁ ବୁଝିବା ମାର୍କେଟରେ ପରିବା ରେଟ୍ କେତେ କ'ଣ ରହିଛି। ମୁଁ ତ ଜାଣିନି, ଚାଲନ୍ତୁ ବୁଝିବା। ବାବୁଲା, ଆଜି ବାତ୍ୟାରେ କ'ଣ ସବୁ ରେଟ୍ ଅଛି? ନଦୀ କେତେ ଟଙ୍କା ନା ବିଡ଼ା?
ନଦୀ 30 ଟଙ୍କା ବିଡ଼ା।
କାଙ୍କଣ?
କାଙ୍କଣ 80 ଟଙ୍କା।
ବାଇଗଣ କେତେ ଅଛି?
ବାଇଗଣ 60 ଟଙ୍କା।
ଟମାଟୋ?
ଟମାଟୋ 50।
ବିନ୍ସ?
ବିମି 80 ଟଙ୍କା।
ପୋଟଳ କେତେ ଅଛି?
ପୋଟଳ 80 ଟଙ୍କା, ଦେଶୀ ପୋଟଳ। ନିଜେ ଚାଷ, ନିଜେ ବେପାର।
କାକୁଡ଼ି କେତେ ଅଛି?
କାକୁଡ଼ି 70 ଟଙ୍କା।
ଶାଗ?
ଶାଗ ଚାରି ବିଡ଼ା 30।
ଗାଜର କେତେ ଟଙ୍କା?
ଗାଜର 80 ଟଙ୍କା।
ଫୁଲକୋବି ତ ଭଲ ଆଣିଛ।
ଦେଶୀ ଫୁଲ 80 ଟଙ୍କା।
80 ଟଙ୍କା ଗୋଟା। କଲରା କେତେ ଅଛି?
କଲରା 80 ଟଙ୍କା।
କୁନ୍ଦୁଳି?
40 ଟଙ୍କା।
କଖାରୁ କେତେ ଟଙ୍କା କିଲୋ?
କଖାରୁ 30 ଟଙ୍କା କିଲୋ।
କିଲୋ 30 ଟଙ୍କା ନା? ଦେଶୀ ଆଳୁ?
ଦେଶୀ ଆଳୁ 40।
ରେଟ୍ ଆରଥର ଏପଟରେ ଆଜି ରେଟ୍ କେତେ ବଢ଼ିଛି ନା କମିଛି?
ଆଜି ଦେଶୀ ଆଳୁ, କୁନ୍ଦୁଳି, ଆଉ ସେ ଯେଉଁ ବିନ୍ ଫିନ୍ କମିଛି, ଭେଣ୍ଡି କମିଛି, ବାଇଗଣ କମିଛି, ଆଉ ଟମାଟୋ କମି ଟିକେ ବଢ଼ିଛି। ଆଉ କଖାରୁ ତ କମିଛି।
ମୁଁ ଭାବିଲି ବୋଧେ ବାତ୍ୟା ସକାଶେ ବଢ଼ିଛି।
ନା, କମିଛି।
କମିଛି ନା? କାକୁଡ଼ି 60 ଟଙ୍କା। ବିନ୍ସ ଭାଇ କେତେ? 70 ଟଙ୍କା ନା? ପୋଟଳ? ବାପା, ଏ କଲରା କେତେ? ଇଲୋ ବୋପା, ସବୁ 70।
ତାକୁ ନେଲେ ବି 70।
ଆଁ?
ତାକୁ ନେଲେ ବି 70।
ନାଇଁ, ରେଟ୍ ବଢ଼ିଯାଇଛି ସବୁ ନା, ସବୁ ରେଟ୍ ବଢ଼ିଯାଇଛି। ବାତ୍ୟା ସକାଶେ ନା କ'ଣ? ଆଁ?
ଅମଳ କମ ରହୁଛି ଆଉ।
ଅମଳ କମ ରହୁଛି। ଆଁ? ହଁ, କେତେ ଟଙ୍କା ଆଜି ଅଛି?
ଆଜ୍ଞା, ଦେଶୀ ଲେମ୍ବୁ ପିଓର ଦେଶୀ ତିନିଟାକୁ 10 ଟଙ୍କା ଆଜ୍ଞା। କଦଳୀ 10 ଟଙ୍କା, ଦେଶୀ ପିଓର ଦେଶୀ କଦଳୀ।
କଦଳୀ? ଗୋଟା 10 ଟଙ୍କା ନା? ଆଜି ରେଟ୍ ସବୁ କ'ଣ କ'ଣ ସବୁ ବଢ଼ିଛି, କମିଛି?
ରେଟ୍ ବଢ଼ିଛି କ'ଣ, ରସୁଣ ବଢ଼ିଛି ଆଜି, ଅଦା ବଢ଼ିଛି, ପିଆଜ ବଢ଼ିଛି ଆଜ୍ଞା, ଆଳୁ ବଢ଼ିଛି। ଆଉ ଦେଶୀ ଭେଣ୍ଡିଟା 80 ଟଙ୍କା, କାକୁଡ଼ି ପିଓର କାକୁଡ଼ି, ଦେଶୀ କାକୁଡ଼ି 70 ଟଙ୍କା, ଶାଗ ବିଡ଼ା 10 ଟଙ୍କା, ଆଉ ଧନିଆ ପତ୍ର ବିଡ଼ା 10 ଟଙ୍କା, ଏମିତି ସବୁ ବଢ଼ିଛି। ଆଉ ବନ୍ଧାକୋବି ବିକ୍ରି ହେଉଛି 50 ଟଙ୍କା କିଲୋ।
ସାଙ୍ଗମାନେ ଦେଖନ୍ତୁ, ରେଟ୍ ସବୁ କ'ଣ ପଡ଼ିଛି ଆପଣମାନଙ୍କୁ କହିଲି। ଆପଣ ତ ଭିଡ଼ିଓ ମଧ୍ୟରେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଲେ। ଦେଖନ୍ତୁ, ହାଟ ବି ଲାଗି ଆସିଲାଣି। ଦେଖନ୍ତୁ, କେତେ ସାରା ଲୋକ, ବାତ୍ୟା ସହିତ ଲୋକ ବେଳା ପଳେଇ ଯାଇଛନ୍ତି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ସେ କମେଣ୍ଟରେ ଲେଖିବେ। ରହିଲି, ଜୟ ଜଗନ୍ନାଥ।